ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ 2025 ନବବର୍ଷ, ଇଂରାଜୀ ନବବର୍ଷରେ ସମସ୍ତଙ୍କର ପରିବାରର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଓଡ଼ିଶାର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଓଡ଼ିଶାରେ ଏହି ନବବର୍ଷରେ ସମସ୍ତ ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଉ।
ନମସ୍କାର, ମୁଁ ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ଆଜି 2025 ଇଂରାଜୀ ନବବର୍ଷରେ ଆଜି ନିଆଳି ନିର୍ବାଚନରେ ଏକ ନୂତନ ଘଟଣା ଦେଖିବାକୁ ମିଳିଲା। ଯେଉଁ ନୂତନ ବର୍ଷଟେ ପାଳନ କରିବା ପାଇଁ ଆମର ଇଂରାଜୀ ନୂତନ ବର୍ଷକୁ ଆମେ ଯେଉଁ ହାପି ନ୍ୟୁ ଇୟର ପାଳନ କରୁ, ସମସ୍ତେ ବିଧାୟକଙ୍କ ପାଖକୁ ଯାଆନ୍ତି, ତାଙ୍କ ବାସଭବନକୁ ଯାଆନ୍ତି, ତାଙ୍କୁ ସେଠି ଦେଖା କରନ୍ତି। କିନ୍ତୁ ନିଆଳି 2025ରେ ଏମିତି ଏକ ବିଧାୟକ ଦେଖିଛି, ଯୋଉ ବିଧାୟକ ଆଜି ଲୋକଙ୍କ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ବିଧାୟକ ତାଙ୍କର ନିଜ ଗ୍ରାମ ଦେବତୀ ସେ ଅରକଟା ଠାରେ ପ୍ରଥମେ ଦର୍ଶନ କରି, ତାପରେ ମାଧବାନନ୍ଦ ମନ୍ଦିର ଦର୍ଶନ କରି, ଏଠି ପ୍ରଭୁ ଶୋଭନେଶ୍ୱରଙ୍କର ଙ୍କୁ ଦର୍ଶନ ସାରି ବର୍ତ୍ତମାନ ଆମର ନୂଆଗାଁ ସ୍ଥିତ କାର୍ଯ୍ୟାଳୟ ଠାରେ ଉପସ୍ଥିତ ରହିଲେ। ଏଠି ସବୁ ପଞ୍ଚାୟତରୁ ବିଭିନ୍ନ ପ୍ରକାର ଆମର ସମସ୍ତ କର୍ମୀ ଶୁଭେଚ୍ଛୁକ ମାନଙ୍କୁ ଆସି ତାଙ୍କ ଶୁଭେଚ୍ଛା ଜଣାଇଲେ ଏବଂ ତା ସହିତ ଲୋକମାନେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ବିଧାୟକଙ୍କୁ ନୂଆ ବର୍ଷରେ ପାଇକିରି। କାରଣ ଯେହେତୁ ବର୍ତ୍ତମାନ ଆମର ଏଇଟା ଧାନ ମାନ ମିନର ଅଞ୍ଚଳ, ଯେହେତୁ ନା ଚାଷ ପ୍ରବଳ ଅଞ୍ଚଳ, ଏଇଠି ବର୍ତ୍ତମାନ ଧାନର ଯୋଉ ଏ ବ୍ୟବସ୍ଥା ଚାଲିଛି, ଲୋକମାନେ ଆଉ ଯୋଉ ବାଟରେ ସମୟ ଯାଇ ମାନେ ବିଧାୟକଙ୍କୁ ଭେଟିବା ପାଇଁ ସମୟଟା ଥିଲା, ସେ ସମୟଟା ଲୋକଙ୍କୁ ଆଜି ଆଉ ନଷ୍ଟ ଗଲା ନାହିଁ। ଲୋକମାନେ ବିଧାୟକଙ୍କ ପାଖରେ ପାଇଲେ, ତାଙ୍କ ସାଙ୍ଗରେ କଥା ହେଲେ ଓ ବିଭିନ୍ନ ପ୍ରକାର ଖୁସି। ବିଭିନ୍ନ ଅଞ୍ଚଳର ଆମର ତିନିଟା ବ୍ଲକ, ନିଆଳି, କଣ୍ଟାପଡା ଏବଂ ବାରଙ୍ଗ, ସବୁ ଶୁଭେଚ୍ଛୁ ଏଠି ଆସି ପହଞ୍ଚି ବିଧାୟକଙ୍କୁ ଫୁଲ ତୋଡ଼ା, ମିଠା, ବିଭିନ୍ନ ପ୍ରକାର କର୍ମୀଙ୍କ ଭିତରେ ଭାରି ଆନନ୍ଦିତ ହେବେ। ମାନଙ୍କ ଭିତରେ ବିଭିନ୍ନ ପ୍ରକାର ଉତ୍ସାହ ଅଛି। ଉତ୍ସାହ ତ ଯେଉଁ ନୂଆ ବର୍ଷରେ ସମସ୍ତେ ବିଧାୟକଙ୍କ ପାଇଁ ବହୁତ ଆନନ୍ଦିତ ଅଛନ୍ତି। ନିଆଳି ହେଉଛି ଏକ ଭାଇଚାରାର ଅଞ୍ଚଳ। ଏଠି ବିଭିନ୍ନ ପ୍ରକାର ଲୋକ ଏଠି ସମସ୍ତେ ବିଧାୟକଙ୍କୁ ସମ୍ବର୍ଦ୍ଧନା କଲେ ଏବଂ ନିଜ ଭିତରେ ପରସ୍ପର ଭିତରେ ମିଠା ବଣ୍ଟା ବଣ୍ଟି ହେଲେ। ମିଠା ଖୁଆଖୁଆଇ ଆନନ୍ଦ ଆଉ ଉତ୍ସାହ ଏବଂ ଉଲ୍ଲାସ ସହକାରେ ଏଠି ନୂଆ ବର୍ଷ ପାଳନ କଲେ ଏବଂ ବିଧାୟକକୁ ପାଇ ଆମ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି।
ଶଶିକାନ୍ତ ଲେଙ୍କା, ନିଆଳି। 2025 ନବବର୍ଷ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଆଳିର ଅଗଣିତ ଜନତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ 2025 ମସିହା ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ ଆଦିତ୍ୟ ପାଣି, ମାନ୍ୟବର ନିଆଳି ବିଧାୟକ ଛବି ମଲ୍ଲିକଙ୍କ ବିକଶିତ ନିଆଳି କାର୍ଯ୍ୟଧାରାରେ ସାମିଲ ହୋଇ ତାଙ୍କର ଜଣେ ସହଯୋଗୀ ଭାବରେ, ନିଷ୍ଠାପର ସହଯୋଗୀ ଭାବରେ କାମ କରୁଛି। ଏବଂ ଏହି ଅବସରରେ ନୂତନ ବର୍ଷ ଯେଉଁ 2025 ଆସୁଛି, ଆରମ୍ଭ ହେଲା, ତ ସେଇ ଅବସରରେ ମୁଁ ଆଶା କରିବି ପ୍ରତିଟି ଅଞ୍ଚଳବାସୀ ନିଜ ନିଜର ବିକାଶ ଦିଗରେ ମନ ସ୍ଥିର କରନ୍ତୁ ଏବଂ ବିକାଶ ଦିଗରେ ସରକାର ଓ ମାନ୍ୟବର ବିଧାୟକଙ୍କର କିଭଳି ସହଯୋଗ ନେବେ ଏବଂ ନିଜ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁକି ସଦାବେଳେ ତତ୍ପର ମାନ୍ୟବର ବିଧାୟକଙ୍କ ସହଯୋଗ ନେବା ପାଇଁକି ନେଇ ନିଜର ବିକାଶ କରିବେ, ନିଜ ଅଞ୍ଚଳର ସମୃଦ୍ଧି କରିବେ ଓ ମାନସିକ ଶାନ୍ତିରେ ସମସ୍ତେ ପରିବାର, ଅଞ୍ଚଳ, ଗାଁ ସମସ୍ତଙ୍କ ସହ ସବୁ ଜାଗାରେ ଶୃଙ୍ଖଳା ବଜାୟ ରହୁ, ଏଇ ଆଶା ମୁଁ 2025 ପାଇଁ ରଖିବି। ସମସ୍ତଙ୍କୁ ନମସ୍କାର।
ନମସ୍କାର, ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏଇ 2025 ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜୀବୀ ଏବଂ ବୁଦ୍ଧିଜୀବୀ ସମସ୍ତେ ସୁଖ ଶାନ୍ତିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତ ପରିବାର ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ତ ନିଶ୍ଚିନ୍ତ ଆମର ନବ ନିର୍ବାଚିତ ବିଧାୟକ ବହୁତ ଅତି ଭଦ୍ର ଲୋକ, ଜଣେ ବରିଷ୍ଠ ନେତା ଜଣେ। ବହୁତ ଖୁସି ଲାଗିଲା ତାଙ୍କ ଯେତେବେଳେ ଆମେ ଗଲୁ, ଶୁଭେଚ୍ଛା ଜଣାଇଲୁ। ହଁ, ବିଧାୟକ ନିଶ୍ଚିନ୍ତ ରୂପେ ଗୋଟେ କଥା କହିବି, ବହୁତ ବିଧାୟକ ଆମେ ଦେଖିଛୁ, ଏମିତି ବିଧାୟକ ଆମେ ଦେଖିନୁ ଯିଏକି ଲୋକଙ୍କ ପାଖରେ ପହଞ୍ଚିବେ, ଯେ ଲୋକମାନେ ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ସାମିଲ ହେଇକି ରହିବାକୁ ଚାହାନ୍ତି। ତ ବହୁତ ବହୁତ ଧନ୍ୟବାଦ ସେଭଳି ବିଧାୟକଙ୍କୁ, ସେ ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କୁ ମାନେ କଷ୍ଟ ସହିତ ମାନେ ନିଜକୁ ସବୁବେଳେ ସେ ସାମିଲ ହେବାକୁ ଚେଷ୍ଟା କରନ୍ତି। ବିକାଶ ତ ଦେଖନ୍ତୁ ଆଜ୍ଞା, ବିକାଶ ନିଶ୍ଚିନ୍ତ ହବ। 2024ରେ ଆପଣ ବିକାଶ ନିଶ୍ଚିନ୍ତ ପାଇବେ। ବିଧାୟକ ବହୁତ ମାନେ ଭଲ ଲୋକ, ନିଶ୍ଚିନ୍ତ ଏଇ ଅଞ୍ଚଳ ପାଇଁ କିଛି ନା କିଛି କାମ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।